ରଙ୍ଗତୁଳି ମାଧ୍ୟମରେ ସଚେତନତା ବାର୍ତ୍ତା। ମହାମାରୀ ସମୟରେ ଶିଳ୍ପୀଙ୍କ ସାହା ଭରସା ସାଜିଲା କେନ୍ଦୁଝରଗଡ଼ ପୌରପାଳିକା। ଦିନକୁ ଦିନ ମହାମାରୀ କରୋନାର ସଂକ୍ରମଣ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀ ପାଇଁ ସରକାର ସାରା ଦେଶରେ କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ ଘୋଷଣା କରିଛନ୍ତି। ଲକଡାଉନ ଓ ସଟଡାଉନର ଦୋଛକି ଭିତରେ ଜୀବନ ଓ ଜୀବିକା ବନ୍ଧା ପଡ଼ିଛି। ସବୁଠି କାମଦାମ ଠପ୍ ହୋଇଯାଇଛି। ସହରରୁ ଗାଁ ସବୁଠି କାମ ବନ୍ଦ ହୋଇଯାଇଥିବା ବେଳେ ହାତ ବାନ୍ଧି ବସିଛନ୍ତି ଖଟିଖିଆ ଓ ପରିଶ୍ରମ କରୁଥିବା ଶ୍ରମିକ କଳାକାର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସହରୀ କାରିଗର। ଏହି ସହରୀ ଚିତ୍ରକର ଓ ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ କେନ୍ଦୁଝରଗଡ଼ ପୌରପାଳିକା ପକ୍ଷରୁ ଆରମ୍ଭ କରାଯାଇଛି ନୂତନ ପ୍ରୟାସ। ଏହି ନୂତନ ପ୍ରୟାସରେ କେନ୍ଦୁଝରଗଡ଼ ପୌରପାଳିକାରେ ଥିବା 21ଟି ୱାର୍ଡଗୁଡ଼ିକରେ କାନ୍ଥ ଚିତ୍ରଣ କରାଯାଉଛି। ଏହାସହ ସବୁ ୱାର୍ଡର ଶ୍ରମିକଙ୍କୁ ସେହି ୱାର୍ଡରେ କାର୍ଯ୍ୟ ଯୋଗାଇ ଦିଆଯାଉଛି। ଏହି କାନ୍ଥ ଚିତ୍ରଣରେ ବିଭିନ୍ନ ସାମାଜିକ ବାର୍ତ୍ତା ସାଙ୍ଗକୁ କରୋନା ସମ୍ପର୍କିତ ଚିତ୍ର ଅଙ୍କାଯାଉଛି। ଏହି ଚିତ୍ରକୁ ଦେଖି ସହରବାସୀ ସଚେତନତା ହେବେ ବୋଲି ପୌର ପ୍ରଶାସନ ଆଶା ରଖିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି କାର୍ଯ୍ୟ ବନ୍ଦ ଥିବାବେଳେ ନୂତନ କାମ ପାଇ ଚିତ୍ରକରମାନେ ଖୁସି ବ୍ୟକ୍ତ କରିଛନ୍ତି। ସହରବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ପୌରପାଳିକାର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। Bureau report, People News.